ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ତ ବର୍ତ୍ତମାନ ଏଇଟା ଦେଖୁଥିବେ ଆଜ୍ଞା ମାନେ, ଯେନ୍ଟାକି ଆଗରୁ 2-4 ଦିନ ଆଗରୁ ଦୁହୁରି କରାହେଇଥିଲା, ଯେନ୍ଟାକି ଲାଇନ୍ କରାହେଇଥିଲା, ସେଥିରେ ଆଜି ଆଜ୍ଞା ଆମେ ଭେଣ୍ଡି ଏବଂ ଝୁନଗା ରୁଆ ହେଇଛେ। ଆପଣମାନେ ଦେଖୁନ୍ କେନ୍ତା ହିସାବରେ ଭେଣ୍ଡି ଆଉ ଝୁନଗା ରୁଆ ହେଉଛି ଇଏ। ଆର୍ ଏହେଦେ ଆମେ ତ ରୁଆ ବି ମଧ୍ୟ ସାରିଛୁଁ। ଆଉ ଇଟା ଗଲା ଯେ ଦେଖୁଥିବେ, ପୁରା ଲାଇନ୍ କେ ଲାଇନ୍ ହେଇଛେ। ଆପଣମାନେ ଦେଖୁଥିବେ, ଆମେ ଇ ଲାଇନ୍ର ଆଜ୍ଞା ମାନେ, ଇ ଯେଉଁ ଲାଇନ୍ କେ ଲାଇନ୍ ହେଇଛେ, ଆମେ ବର୍ତ୍ତମାନ ଏହେଦେ ଝୁନଗାକେ ଇ ଲାଇନ୍ର ଇ ଜାଗାରେ ଲଗାମା, ଇ ଜାଗାରେ। ତ ଆପଣ ଦେଖୁଥିବେ ବି ଟିକେ ଆମର ଇଟା ବଡ଼ ମାଟିଆଟା, ତ ସେଥିର୍ଲାଗି ଟିକେ ଗୁଣ୍ଡ ବି ମଧ୍ୟ ନାଇଁ ହେଇ, କିନ୍ତୁ ଇ ଜାଗାରେ ଭେଣ୍ଡିଟା ଲଗା ହେସି। ଇ ଜାଗାରେ ଆପଣ କେତେ ଫୁଟରେ ରଖିବେ, ତ ସେଟା ବି ଦେଖିବେ। ଇ ସାଇଡ଼୍ କେତେ ଫୁଟ ରଖିବେ, ଇ ସାଇଡ଼୍ କେତେ ରଖିବେ। ମୋର ଏଇଟା ଆଜ୍ଞା ଇ ସାଇଡ଼୍ ଏମିତି ରହୁଛେ 2 ଫୁଟ, ଆଉ ଏମିତି ରହୁଛେ ଭେଣ୍ଡି 1.5 ଫୁଟ। ଏମିତି 2 ଫୁଟ ଆଉ ଏମିତି 1.5 ଫୁଟ ରହୁଛେ। ତ ଏବେ ବର୍ତ୍ତମାନ ଆମର ରୁଆ ବି ସରିଯାଇଛେ। ଆର୍ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ନାଲିଆ କରାହେଇଛି। ଇ ନାଲିଆରେ ଆମେ ପାଣି ଦେମା। ଆର୍ ଆପଣମାନେ ଦେଖୁନ୍, ଏଇଟା ଝୁଡ଼ୁଙ୍ଗ, ତ ଯେନ୍ଟାକି ଉତ୍ତମର। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଉତ୍ତମର। ଆଉ ଭେଣ୍ଡି ଯେନ୍ ଇ ପ୍ଲଟ୍ଟା ଲଗା ହେଇଛି, ଆପଣମାନେ ଦେଖିବେ ଭେଣ୍ଡି ଖୋଲାଟା ତ ବର୍ତ୍ତମାନ ଆମର ବାବୁ ଧରିକିନା ପଲେଇ ଯାଇଛେ। ସେ ସୌକିରେ ସେ ଭେଣ୍ଡିମାନଙ୍କୁ ଦେଖିକରି ସେ ନେଇକରି ପଲାଲା ଘରକେ। ତ ତଥାପି ତାହାକେ ମନା କରୁଛେଁ, ଏଇଟା ଘରେ ଗଲେ ରଖିଦେବୁ ବୋଲି। ଆଉ ତେଣୁକରି ଆପଣମାନେ ଦେଖୁଥିବେ, ତ ଆମେ ପାଣି ଧରାବାର ଅଛି, ପାଣି ଲାଇନ୍। ଏଇଟା ଦେଖୁନ୍, ଆପଣମାନେ ଦେଖୁଥିବେ, ଏଇଟା ହେଉଛି ମୋର କୁଡ଼ି। ତ ଆମର ଆଡ଼େ ଏନ୍ତା ହିସାବରେ ଚାଷ କରାହେଉଛେ। ଆଉ ଦେଖୁନ୍, ଏଇଟା ଇ ଜମିରେ ବର୍ତ୍ତମାନ ପାଣି ଅଛେ। ପାଣିଟା ଏଇ ଜମିରୁ ଆସବା ଆଜ୍ଞା ମାନେ, ପାଣିଟା ଜମିକେ ଆଇବା। ଇ ପ୍ଲଟ୍କେ ଆମର ଦେଖୁନ୍, ଯେନ୍ଥିରେ କି ଆମେ ଚାଷ କରିଛୁଁ। ଦେଖୁନ୍, ଏଥିରେ ପାଣି ଆଇବା। ଏଥିରେ ଆମେ ଇ ବିଲରୁ ଆମେ ଏଥିରେ ପାଣି ମଣାମା। ତ ଇ ସାଇଡ଼୍ ଦେଇକରି ପାଣିଟା ଯିବା। ତ ଇନୁ ଗଲେ ଆପଣମାନେ ଦେଖୁଥିବେ, ଇ ସାଇଡ଼୍ରୁ ଇ ପାଣିଟା ଯେତେବେଲେ ଆଇବା, ଇଟାକେ ଏମିତି କରି ନେଇକରି ଆଜ୍ଞା ମାନେ ଇଟା ଗୋଟେ ଦେଖୁଥିବେ, ଗୋଟେ ବଡ଼ ନାଲିଆ କରାହେଇଛେ। ଇ ନାଲିଆରେ ଆଜ୍ଞା ମାନେ ପାଣିରେ ଯିବା। ତ ପାଣିଟା ଗଲା ପରେ ସେନୁ ଫିର୍ କଟା ହେବା। ଇତାକୁ ତାର୍ ମାନେ ଆଠ ଫେଚ୍ କରାହେଇଛି। ଆଠଟା ସ୍ଥାନରେ ପାଣି କଟା ହେବା, ଯେନ୍ଟାକି ମଡ଼ା ଯିବା। ଆଉ ଆପଣମାନେ ଦେଖୁଥିବେ, ଇ ସାଇଡ଼୍ରଟା ଆଜ୍ଞା ମାନେ, ଏଇଟା ହେଉଛି ଝୁଡ଼ୁଙ୍ଗ ରୁଆ ହେଇଛି। ଇ ପ୍ଲଟ୍ଟା ଝୁଡ଼ୁଙ୍ଗ ରୁଆ ହେଇଛି। ତ ଇ ପ୍ଲଟ୍କେ ବି ପାଣି ଆଇବାର୍ ଲାଗି ଆଜ୍ଞା ମାନେ ସୁବିଧା କରାହେଇଛି, ଯେନ୍ଟାକି ପାଣି ତାର୍ ମାନେ ମେସିନ୍ ନାଇଁ, ବିଲରୁ ମାଡ଼ି ପାରବା। ତ ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ ଜାଗାରୁ ପାଣିଟା ମାରବା ଯେ। ଦେଖୁନ୍, ଇ ସାଇଡ଼୍ରେ ବି ପାଣି ଏଇଟା ଅଛେ। ତ ଏଇ ଜାଗାରୁ ପାଣିଟା ମାରବା ଆଜ୍ଞା ମାନେ, ଦେଖୁନ୍, ଇ ଜାଗାରୁ ପାଣିଟା ମାରବା। ତ ଯେତେବେଲେ ପାଣିଟା ମଡ଼ା ହେବା ଆଜ୍ଞା, ଇଟାକେ 4 ଦିନ କି 5 ଦିନ ଗଲା ପରେ ଆପଣ ମାଟିର କଣ୍ଡିସନ୍ ଉଲ କେତେ ରହୁଛେ ଦେଖିବେ। ଆଉ ଯଦି ଅଧିକା ପାଣି ହେଇଯିବା ତ ଗଛ ତାର୍ ମାନେ ଖରାପ ହେଇଯିବା, ଯେନ୍ଟାକି କେତେ ଉଠି ପାରବା, କେତେ କୁହିଯିବା, ତ ଡୁବଲି କୁହାଁ ହେଇଯିବା। ଆର୍ ତ ସେଥିର୍ଲାଗି ଆପଣମାନେ ପାଣି ବି ତାର୍ ହିସାବରେ ଟିକେ ଦେବେ, ଅଧିକ ଜଜବଜ ପାଣି ନାଇଁ ଦେବେ। ଲାଗେ ଲାଗେ ପଛେ ଦୁଇଥର ପାଣି ଦେବେ, କିନ୍ତୁ କମ୍ ହିସାବରେ ପାଣିଟା ଦେବେ। ଜଜବଜ ଦେଇଦେଲେ ମାଟି ଯେତେବେଲେ ଭିଡ଼ି କରି ଏଇଟା ହେବା, ସେ ଗଛଟା ଖରାପ ହେଇଯିବ ଭିତରେ ରହିକରି, କିନ୍ତୁ ଗଛଟା ଉଠି ନାଇପାରେ ଠିକ୍ସେ। ତ ତେଣୁକରି ଆଜ୍ଞା ମାନେ, ଏଇଟା ଆମର ରୁଆ ସରିଯାଇଛେ। ଦେଖୁନ୍, ଏଇଟା ଗୋଟେ ପ୍ଲଟ୍ ଆଉ ସେଟା ଗୋଟେ ପ୍ଲଟ୍। ଏଇ ଦୁଇଟା ପ୍ଲଟ୍ ଆମର ବର୍ତ୍ତମାନ ଭେଣ୍ଡି ଆଉ ଝୁନଗା ଚାଷର ଯେଉଁ ରୁଆ ସରିଯାଇଛେ। ତ ଆମେ ପୁଣି ଆଉ ଗୋଟେ ପ୍ଲଟ୍ରେ ଆପଣମାନେ ଦେଖିବେ ଯେ ସେଥିରେ କାଙ୍କୁଡ଼ି ରୁଆ ହେବା। ସେ ପ୍ଲଟ୍ରେ କାଙ୍କୁଡ଼ି ରୁଇମା। କାଙ୍କୁଡ଼ି କେନ୍ତା ହିସାବରେ ରୁଆ ହେବା, ସେଟା ମାନେ ଜାଣବାକେ ପଡ଼ବା। ତ ଏଇଟା ଆମେ ଟ୍ରାକ୍ଟର ସାହାଯ୍ୟରେ ଏଇ ଗାର ଅନା ବଢ଼ିଆ ସବୁ କିଛି ବନା ହେଇଥିଲା ଆଜ୍ଞା ମାନେ। ତ ବର୍ତ୍ତମାନ ଏହାଦେ ଆମେ ଯେତେବେଲେ ଦେଖୁଛୁଁ ଲେବର ସମସ୍ୟା, ଅନେକ ସମସ୍ୟା ଯେତେବେଳେ ପଡ଼ୁଛି ଆଜ୍ଞା, ସେଥିଲାଗି ଆମେ ନିଜର ହିସାବରେ ସହଜ ଉପାୟରେ କେମିତି ଚାଷ କର୍ମା ଆମେ ଆଜ୍ଞାମାନେ ସେ ଚେଷ୍ଟା କରା ଚାଲିଛି। ତେଣୁକରି ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଆମେ ସମସ୍ତେ କିଛି ନା କିଛି ପନିପରିବା ସଦା ସର୍ବଦା ଗୃହରେ କିମ୍ବା ବାରିଆଡ଼େ ଯେକୌଣସି ସ୍ଥାନରେ ରୁଚୁଁ। ତ ଇଏ ହେଉଛି ଆମର ଖାଦ୍ୟ ଦ୍ରବ୍ୟ। ତେଣୁକରି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ବି ମଧ୍ୟ ଦବାଇ ଦେବେ। ଯଦି ପ୍ରଥମ ଦେଖୁଛନ୍ତି ଆପଣମାନେ, ନିଶ୍ଚୟ କମେଣ୍ଟ କରିବେ ଯେ କେମିତି ହେଇଛି ମୋର ଚାଷ।